ଢେଙ୍କାନାଳର ପ୍ରସିଦ୍ଧ ବାବା କପିଳାସଙ୍କ ପୀଠରେ ବି ଶ୍ରଦ୍ଧାଳୁଙ୍କର ପ୍ରବଳ ଗହଳି ଲାଗିଛି। ଲମ୍ବା ଲାଇନରେ ଆସି ଭକ୍ତମାନେ ପୂଜାର୍ଚ୍ଚନା କରୁଛନ୍ତି।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ହାରಂ। ଆଜି ପବିତ୍ର ମହାଶିବରାତ୍ରି, ଏହି ତିଥିରେ ପବିତ୍ର ଜାଗର ଦିବସରେ ଢେଙ୍କାନାଳ କପିଳାସ ଶ୍ରୀ ଶ୍ରୀ ଚନ୍ଦ୍ରଶେଖରଜୀଙ୍କ ପୀଠରେ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ହେବାର ସମ୍ଭାବନା ରହିଛି ଏବଂ ଭୋରୁ ଭୋରୁ ଶ୍ରଦ୍ଧାଳୁମାନଙ୍କର ଲମ୍ବା ଲାଇନ୍ ମଧ୍ୟ ରହିଛି। ମୁଁ କ୍ୟାମେରାମ୍ୟାନକୁ କହିବି ଦେଖେଇବେ କିଭଳି ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ ଧାଡ଼ିରେ ଯାଉଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ଲାଗି ଏବଂ ପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ, ତାଙ୍କ ମନରେ ଯେଉଁ ଆକାଂକ୍ଷା ରହିଛି ତାକୁ ପୂରଣ କରିବା ପାଇଁ ଶ୍ରଦ୍ଧାଳୁମାନେ ବଡ଼ି ଭୋରୁ ଭୋରୁ ସେମାନେ ଏଇ ମନ୍ଦିର ବେଢ଼ାରେ ସେମାନଙ୍କର ଉପସ୍ଥିତି ଜାହିର କରୁଛନ୍ତି। ଆମ ସହିତ ରହିଛନ୍ତି ଏଇ ମନ୍ଦିରର ଜଣେ ବରିଷ୍ଠ ପୂଜକ ରହିଛନ୍ତି। କ'ଣ କହିବା ନନା, କନକ ନ୍ୟୁଜକୁ ସ୍ୱାଗତ କରୁଛି। ଆଜି ଯେଉଁ ପବିତ୍ର ଜାଗର ଇଏରେ କ'ଣ ସବୁ ରହିଛି, ପ୍ରଭୁଙ୍କର ନୀତିକାନ୍ତି କ'ଣ ସବୁ ରହିଛି?
ଆଜି ଭଳି ଦିନରେ ମହାଶିବରାତ୍ରିରେ ଚନ୍ଦ୍ରଶେଖର ମହାପ୍ରଭୁ ସମସ୍ତ ଭକ୍ତଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ଏବଂ ଯେହେତୁ ଆଜି ମହାଶିବରାତ୍ରିରେ ଚନ୍ଦ୍ରଶେଖର ମହାପ୍ରଭୁଙ୍କର ଜୟମଙ୍ଗଳ ଆଳତୀ ହେଇ ସୂର୍ଯ୍ୟ ପୂଜା ବଲ୍ଲଭ ଭୋଗ ହୋଇସାରିଲାଣି, ଏବେ ଭକ୍ତମାନଙ୍କର ସବୁ ଦର୍ଶନ ନୀତିକାନ୍ତି ସବୁ ହୋଇସାରିଲାଣି, ସବୁ ଭକ୍ତମାନେ ଯାଉଛନ୍ତି ମନ୍ଦିରକୁ। ଏବଂ ଏହାପରେ ଦିନ 10:30 ବେଳକୁ ସକାଳ ଧୂପ ହେବ, 12ଟା ସମୟରେ ଭୋଗ ମଣ୍ଡପ ଏବଂ 3ଟା 3:30 ବେଳକୁ ଦ୍ୱିପହର ଧୂପ ହେବ, ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତୀ, ରାତି 9ଟା 9:30 ବେଳେ ଅନ୍ନପ୍ରସାଦ ରାତି ଭୋଗ ଲାଗି ସରିକିରି ଆମର ଷୋଡ଼ଶ ଉପଚାର ପୂଜା ମହାଶିବରାତ୍ରି ପାଇଁ ଯେଉଁ ଜାଗର ମହାଦୀପ ପାଇଁ ଷୋଡ଼ଶ ଉପଚାର ହେବେ, ପୂଜା ହେବେ। ଷୋଡ଼ଶ ଉପଚାର ପୂଜା ସରିବା ନିହାତି ଭାବରେ ରାତ୍ର 4ଟା 4:30 ହେଇଯିବ, 5ଟା 10-15 ବେଳକୁ ମହାଦୀପ ହିଁ ଉଠିବ ମନ୍ଦିରକୁ।
କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ପାଖକୁ ସିଧାସଳଖ ଯିବା। କ'ଣ କହିବା, ଆସିଥିଲେ ପ୍ରଭୁଙ୍କୁ ଦର୍ଶନ କରିବା ଲାଗି, କେତେବେଳେ ଆପଣ ଅପେକ୍ଷା କରୁଛନ୍ତି?
ଘଣ୍ଟେ ହବ ଆମେ ଆସିଲୁଣି। ଆମେ ଆସିଛୁ ମେରାମଣ୍ଡଳ ଦର୍ଶନ କରିବା ପାଇଁ। ଯେହେତୁ ପ୍ରଭୁଙ୍କର ଦର୍ଶନ କରୁଛୁ, ଭଲ ଲାଗୁଛି, ଭିଡ଼ ଭଲ ଲାଗୁଛି। ଆଜି ଜାଗର ଦର୍ଶନ କରିବା ପାଇଁ ଆସିଛୁ, ଭିଡ଼ ଲାଗୁଛି, ଭଲ ଲାଗୁଛି।
କ'ଣ ରହିଛି ବାବାଙ୍କ ପାଖରେ ଆପଣଙ୍କର?
ସେମିତି କିଛି ନାହିଁ, ଜାଗର ପାଇଁ ଆସିଛୁ ଆଜି ଦର୍ଶନ କରିବା ପାଇଁ, ଠାକୁରଙ୍କୁ ଦର୍ଶନ କରିବୁ ଆଉ।
ନିଶ୍ଚିତ ରୂପେ। କ'ଣ କହିବା ଭଉଣୀ, ଆପଣ କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ ଆପଣ?
ଦେଉଳ ସାହିରୁ ଆସିଥିଲି।
ଦେଉଳ ସାହି। କ'ଣ କହିବା, କେତେବେଳୁ ଆସିଲେଣି, ଠାକୁରଙ୍କ ପାଖରେ କ'ଣ ରହିଛି ଆପଣଙ୍କର?
ଆସିଛୁ ଦର୍ଶନ କରିବା ପାଇଁ ଆସିଛୁ, ପ୍ରଭୁଙ୍କ ଇଚ୍ଛା।
ମନରେ କେତେ ଦୂର ଶାନ୍ତି ଆସୁଛି ଏଇ ଜାଗାକୁ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି। ନିଶ୍ଚିତ ରୂପେ ଯାହା କହୁଥିଲେ କି ଭଲ ଲାଗୁଛି। ଆଉ ଜଣେ ବରିଷ୍ଠ ଭକ୍ତଙ୍କ ପାଖକୁ ଯିବା। କ'ଣ କହିବା ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ଆମେ ଆସିଛୁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ। ଏବଂ ଏ କପିଳାସ ମାନେ ପ୍ରଭୁଙ୍କର ବହୁତ ମହିମା ଯୋଗେ ଭିଡ଼ ଦେଖିକି ବହୁତ ଆନନ୍ଦ ଲାଗିଲା।
କ'ଣ ରହିଛି ପ୍ରଭୁଙ୍କ ପାଖରେ ଆପଣଙ୍କର ଆଜି?
ବହୁତ ଖୁସି, ବହୁତ ଖୁସି।
ପ୍ରଭୁଙ୍କୁ କ'ଣ ଜଣେଇବାକୁ ଆସିଛନ୍ତି?
ଦୁଃଖ ଜଣେଇବାକୁ ଆସିଛି। ସମସ୍ତଙ୍କର ଦୁଃଖ ବି ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ଶାନ୍ତିରେ ରଖନ୍ତୁ।
ନିଶ୍ଚିତ ରୂପେ ଯାହାକି ଶ୍ରଦ୍ଧାଳୁମାନେ ତାଙ୍କର ଯାହା ବି ମନସ୍କାମନା ରହିଛି ବାବାଙ୍କ ପାଖରେ ଜଣେଇବେ। ଇଏ ହେଉଛନ୍ତି ପ୍ରଭୁ ଆଶୁତୋଷ, ଯିଏକି ଅତି ଶୀଘ୍ର ସିଏ ସାଙ୍ଗେ ସାଙ୍ଗେ ବରଦାନ କରନ୍ତି, ଯାହାଫଳରେ କିରି ରାଜ୍ୟର କୋଣ ଅନୁକୋଣରୁ ଶ୍ରଦ୍ଧାଳୁମାନଙ୍କର ସମାଗମ ଆରମ୍ଭ ହୋଇଯାଇଛି ଏବଂ ସନ୍ଧ୍ୟା ସୁଦ୍ଧା ପାଖାପାଖି 3ରୁ 4 ଲକ୍ଷ ଭକ୍ତଙ୍କର ଏଠାରେ ଭିଡ଼ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କପିଳାସ ପୀଠରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।